ବହୁତ୍ ଦିନ୍ ପରେ ଆମେ ଚାଲଲୁ ଆଜି ଗୁଟେ ଜାଗାକେ। ତ ଇହାନି ମୁଇଁ ନାଇଁ କହେ, ସରପ୍ରାଇଜ୍। ଯାଉଛୁ ରାସ୍ତାରେ, ସବୁ ସୁଟିଂ କରତେ ଯାଉଛେ ଲିସା ଆମର୍। ପହଞ୍ଚି ଗଲୁ ଆମର୍ ଘରକେ ଏଇଟା। ତ ଆମର୍ ସୁଇଟି ଦେଖୁଛେ ତାର୍ ମା ବାପାର ଆଲବମ୍, ମ୍ୟାରେଜ୍ ବେଲଟା ସବୁ। ଖୁସି ଲାଗ୍ସି ଜିନିଷ ମାନେ ଦେଖିଲେ ସବୁ। ଆଉ ଦେଖ, ସାଇକେଲ ସେ ଶିଖିଛେ ଯେ ବାରିଆଡ଼କେ ନେଇକିରି ସମସ୍ତଙ୍କୁ ଦେଖଉଛେ, ମୁଇଁ ସାଇକେଲ କେନ୍ତା ଶିଖିଲିନ। କେତେ ଖୁସି ହଉଛେ। ମୋର୍ ମା'କେ ଦେଖ, ଉନ୍ନା ଉନ୍ନି ଦେଇକିରି ଭିଡ଼ିଓରେ ଆଇବୁ ବୋଇଲିକି ଉନ୍ନା ଦେଇ ବସଲାନ ସେ। ହ୍ୟାଲୋ ହାଏ କହୁଛେ। କେତେ ଖୁସ୍ ହେଇଯାଉଛେ ସେ ପୁରା। ଆଉ ଏଇଟା ମୋର୍ ଭାଇ କାଲି ଭାଉଜ କରିଥିଲେ ପୂଜା, ପ୍ରସାଦ ଦଉଛେ। ଏଟା ଫଟୋ ମାନେ ସବୁ, ଏଇଟା ବାପାଙ୍କରଟା। ଏଇଟା ମୋର୍ ଭାଇ ଆଗୁ ଲକ୍ଷ୍ମଣ ବାହାରୁଥିଲା। ଆଉ ଏଇଟା ଆମର୍ ସୁଇଟି ଛୋଟ ବେଲରଟା ତା, ଏଇଟା ମୋର୍ ଭାଉଜ ତାଙ୍କର ଝିଅ ବେଲରଟା। ଏଇଟା ସବୁ ଫଟୋ ଆମର୍ ସୁଇଟିର। ଏଇଟା ଭାଇ ଭାଉଜ ମଝି ଅଛନ୍। କେତେ କ୍ୟୁଟ୍ ଦିଶୁଛେ ସବୁ ଫଟୋରେ। ତାର୍ ବାପାର ଲାଡ଼ଲି ଆସେ ପୁରା। ଏଇଟା ମୋର୍ ବାପା ଆଉ ଏଇଟା ମୋର୍ ମା। ଏଇଟା ଆମର୍ ପୂଜା ଘରଟା, ବହୁତ ଭଲ୍ ଲାଗ୍ସି। ଏଇଟା ଆମର୍ ରୋଷେଇ ଘର। ମୋର୍ ଭାଉଜ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖସନ୍। ଏଟା କାଇଁ ସୁଟିଂ କରୁଛୁ ବୋଲଛେ ମୋର୍ ଭାଇ, ଜୁନା ଘର ବୋଲଛେ। ଏଟା ଆମର୍ ସୁଇଟି। ସବୁଥିରେ ଖାଲି ସେ ହାଏ ହାଏ କରବା। ଏଇଟା ଆମର୍ ଘରଟା ଏତେ ଲମ୍ବା ଦେଖୁନ୍, ଘର ଆଡ଼ୁ ଏଇଟା ଗେଟ୍ ତକ୍। ତ ଏଇଟା ବାହାରଲୁ ଆମେ, ଟାଟା କରୁଛେ। ସିଙ୍ଗଡ଼ା ମୁଢ଼ି ସବୁ ଖାନା ଚାଲିଛେ, ଝିଅ ଯେ ପହଞ୍ଚି ଯାଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome କରୁଛେଁ। ଆଉ ଭିଡ଼ିଓଟା ଦେଖିଲେ, ହେଟା ମୁଇଁ ବହୁତ ଦିନ ପରେ ମୁଇଁ ମୋର୍ ମା'କେ ଦେଖି ଯାଇଥିଲି ଟିକେ। ଆଉ ଦେଖିଲେ ନ ଭିଡ଼ିଓଟା, ଟିକେ ମଜାମସ୍ତି କରିକିରି ପଲେଇ ଆସିନୁ ଟିକେ। ବହୁତ ବିଜି କାମ ଥି ସବୁବେଲେ ଥିଲୁ, ତାପରେ ଇରିଟେଟ୍ ହେଇଗଲି ବି ଦୁକାନରେ ବିକି ବୁକା କରି ଏସବୁବେଲେ ମାଇଣ୍ଡ ଫ୍ରେଶ୍ ହେଇଯିବା ତୁମର କହିଲେ ଆଜ୍ଞା, ଆଉ ଟିକେ ହେଟା ବୁଲେଇ ନେଲେ ବହୁତ ଭଲ୍ ବି ଲାଗଲା। ହେନ୍ତେ ବି ଇ ସମୟରେ ଏଛେନ୍କା କାହିଁ ଯାଇ ନାଇଁ ହେବା ଯେ ବେଶୀ ଇରିଟେଟ୍ ଲାଗୁଛେ। ତ ଟିକେ ଟିକେ ପାଖ, ମୋର୍ ମା ଘରଟା ପାଖ ଅଛେ ବୋଲିକିରି ମୁଇଁ ଟିକେ ବୁଲି ପଲେଇଥିଲି ଆଉ ବହୁତ ଫ୍ରେଶ୍ ବି ଲାଗଲା। ଆଉ ରାତି ଆସୁ ଆସୁ ଆମର 8ଟା, ହଁ, 8ଟା ତକ୍ ହେଇଗଲା। ଆଉ ଆମେ ବୁଲି ବୁଲା କରି ଆଇଲୁ, ଏନ୍ଜୟ କଲୁ। କାଲି ସନ୍ଧ୍ୟାରେ ଏଇଟା ଝିଅ ଜ୍ୱାଇଁ ବି ଆସିଥିଲେ ଆଉ ସେଟା ମିଶିକିରି ସମସ୍ତେ ଟିକେ ମଜା ମଜଲିସ୍ କରିଦେଲୁ। ଆମର ସୁଇଟି ବି ଆସିଛେ। ତ ଯାଉଁ ଯିମା, ବାକି କଥା ଟକର ଟକର ବକର ବକର ନା ହୋ, ଆମର ଟପିକ୍କେ ଯିମା। ଟପିକ୍ ଯେନ୍ତା ଅଛେ ଆପଣମାନେ ବୁଝି ସାରବେନ ଆଜି ମୁଇଁ କାଣା କହିବାର୍କେ ଚାହୁଁଛେ। ତ ଫ୍ରେଣ୍ଡସ୍, ଇ କଥା ସମସ୍ତେ ଶୁନିଥିବେ, ଲେଡ଼ିଜ୍ ବା ଜେଣ୍ଟସ୍। ବେଶୀ କରି ଲେଡ଼ିଜ୍ ମାନେ ନିଜର ଶାଶୁ ଘରେ ଏଇ କଥା ସବୁ ଶୁନସନ୍। ତ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍କେ କୋସିସ୍ କରବେ। ଗୋଟେ ଝିଅଟେ ଯେତେବେଲେ ମ୍ୟାରେଜ୍ କରିକିରି ନିଜର ଫ୍ୟାମିଲିକେ, ନିଜର ପରିବାରକେ ଛାଡ଼ିକରି ଆଉ ଗୋଟେ ଅନଜାନ ନୂଆ ପରିବାରକେ ଯାଏସି, ତାହାକେ ନିଜର କରସି, ସେତ୍କି ବେଲେ ତାହାକେ ନିଜର ହଜବେଣ୍ଡକେ ପଡ଼୍ସି ଯେ ପୁରା ଫୁଲ୍ ସପୋର୍ଟ ଦରକାର ପଡ଼୍ସି ତାର୍ ୱାଇଫ୍ ଉପରେ। ତ ସେତ୍କି ବେଲେ ସେ ହଜବେଣ୍ଡକେ ବହୁତ କଥା ବି ଶୁନବାର୍କେ ପଡ଼୍ସି ଆଉ ସେ ୱାଇଫ୍କେ ବି ଶୁନବାର୍କେ ପଡ଼୍ସି। ହଜବେଣ୍ଡକେ ଶୁନବାର୍କେ ପଡ଼୍ସି, ଯଦି ସେ ଝିଅକେ କେନ୍କେ ବୁଲେଇ ନେଲା, କେନ୍ ରେଷ୍ଟୁରାଣ୍ଟ ନେଲା, କେନ୍କେ ଘିନି ମାର୍କେଟିଂ କିଛି କିଛି ଜାଗାକେ ବୁଲେଇ ନେଲା, ତ ସେ ଜାଗାରେ ପଡ଼୍ସି ଇଏ ପୁରା ମାଏଝି ବୁଦ୍ଧିଆ ହେଇଗଲେନ, ସେଟା ଏଥର ଟାହି ଟାପରା ସେଟା ଶୁରୁଆତ ହେଇଯିବା। ଯେନ୍ ମାନେ ସବୁ ଇ କଥା ମାନେ କହେସନ୍, ସେଇମାନଙ୍କୁ ମୋର୍ ଗୋଟେ କ୍ୱେଶ୍ଚନ୍। ଯେତେବେଲେ ନିଜର୍ ଝି ବିହା ହେଇକରି ଯାଏସି, ରେଷ୍ଟୁରାଣ୍ଟ ଯାଏସି, ବୁଲି ଯାଏସି, କାଣା ଘିନା ବିକା କରସି ନିଜର୍ ଜୁଆଇଁ ସାଙ୍ଗେ, ତ ଆମେ ମାନେ କହେସୁଁ ଯେ ନାଇଁ, ମୋର୍ ଝି ବହୁତ ସୁଖେ ଅଛେ, ତାର୍ ହିସାବରେ ମୋର୍ ଜୁଆଇଁ ଚାଲୁଛନ୍ ଏଛେନ୍କା, ସେ ଯେନ୍କେ ଚାହୁଁଛେ ସେନ୍କେ ଯାଉଛେ, ଜାଣା ଘିନ୍ମି ବୋଲୁଛେ ଘିନୁଛେ, ଜାଣା ଖାଏମି କହୁଛେ ଖାଉଛେ। ତ ସେଇ ଟାଇମ୍ରେ ଆମେ କାଁ କରି ନାଇଁ ଭାବୁ, ଗୋଟେ ବହଟେ ବି ସେଟା ତାହାକେ ବି ଦରକାର ସେ ଜିନିଷ, ତାର୍ ବି ଗୋଟେ ମନଟେ ଅଛେ ବୋଲିକିରି। ନିଜର ଇଚ୍ଛାକେ ଜାହିର କରିକିରି ନିଜର ବହ ଯଦି ତାର୍ ହଜବେଣ୍ଡ କିଛି ଘିନେଇ ଗଲା, କେନ୍କେ ମାର୍କେଟିଂ ଗଲା କି କିଛି ବି କଲା, ତ ତାହାକେ କହେସୁଁ ତାର୍ ବର୍କେ ତାର୍ କାନି ପନ୍ତରେ ବାନ୍ଧି କରି ରଖିଛେ। ବହୁତ କଥା ଶୁଣବାର୍କେ ପଡ଼୍ସି। ଏଇଟା ସବୁ ଜାଗାରେ ହଉଛେ, ସମାଜରେ ହଉଛେ, ନା କି ମୁଇଁ ଜଣକେ ଏଇଟା ବ୍ଲେମ୍ କରିକିରି କହୁଛେ। ସମାଜରେ, ପୁରା ସମାଜରେ ଯେନ୍ଟା ଘଟି ଚାଲିଛେ, ମୁଇଁ ସେଇ କଥାକେ ଆପଣମାନଙ୍କର ଆଗରେ କହୁଛେ। ନିଜର ଝି ଡ୍ରେସ୍, ନାଇଟି, ଜିନ୍ସ ଯାହା ପିନ୍ଧୁ, ଯାହା ପିନ୍ଧିଲେ, ଯାହା ଆଜାଦି ବୁଲଲେ, ଯାହା ଫ୍ରିରେ ବୁଲଲେ, ସେଟା ଆମେ କହେସୁଁ ୱା ୱା, ମୋର୍ ଝି ଭଲରେ ଅଛି। ନିଜର ବହଟେ ଯେତେବେଲେ ସେଟା ପିନ୍ଧସି, ଆମେ କହେସୁଁ ଛି ଛି। କେତେ ତାର୍ ମାନେ ତଫାତ୍ ସମସ୍ତେ ମାନେ ସମସ୍ତଙ୍କର ଭିତରେ, ମାନେ ଝିଅ ଆଉ ବୋହୂ ଭିତରେ ଦେଖୁଛନ୍ ଲୋକମାନେ ତାଙ୍କର ନଜରିଆରେ ଯେ ହେ ଜିନିଷକେ ଆପଣମାନେ ଦେଖୁନ୍ ଆଉ ଶିଖୁନ୍ ବି। କାଣା ଏଥି ଶିଖ୍ମା ଯେ ବି ଆଗ୍କେ ଯାଉଁ।
ଇ ସବୁ ଜିନିଷ ଗାଁ ମାନଙ୍କୁ ବେଶୀ ଘଟି ଯାଏସି, ଟାଉନରେ ବି ହଉଛେ। ଟାଉନରେ ଯେନ୍ଟାକି ଘର ଭିତରେ ହେଇଯାଏସି ଆଉ ବାହାରକେ ଶୋ ଅଫ୍ ନା ହୁଏ। ଗାଁ ଗହଳିରେ କାଣା ହେସି, ପାଖ ପଡ଼ୋଶୀ ଥିସନ୍, ସେମାନଙ୍କର ଟାହି ଟପରା ପ୍ଲସ୍ ନିଜର ଘରର ଟାହି ଟପରା, ଇ ଜିନିଷ ବେଶୀ ହେଇଯାଏସି ଆଉ ସେଟା ଫୋକସ୍ ହେଇଯାଏସି ଆଉ ସବୁଆଡ଼େ ଫେଲି ଯାଏସି। ସୁରସୋ ଗୁଟେ ଫୁଟଲେ ଆର ଘରକେ ବି ଶୁଭିଯିବା ଯେନ୍ତା, ହେଟା ଗାଁର ପରିବେଶଟା ହେନ୍ତା ହେଇଯାଏସି। ତ ମୁଇଁ ଇ ଜାଗାରେ କହୁଛେ, ଝି ଯେତେବେଲେ ସବୁ କର୍ସି, ତାହାକେ କାଁ କରି ଆମେ ତାର୍ ମନ୍ ଚିହ୍ନି ପାରସୁଁ। ଯେନ୍ତା ଆମେ ଗୋଟେ ବହଟେ ଯେତେବେଲେ ଅଛେ, ସେ ସବୁ କରୁଛେ, ତାର୍ ବି ଗୋଟେ ମନଟେ ଅଛେ, ତାର୍ ମନ୍କେ ବି ଆପଣମାନେ ଚିହ୍ନୁନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣବାର୍କେ ମିଲ୍ସି। ମୁଇଁ ସମସ୍ତଙ୍କୁ ଏଇଟା କହୁଛେ, ନିଜର ଝିଅ ଯେତେବେଲେ ଝିଅଟେ ଜନ୍ମ କରସୁଁ, ଆମେ କହେସୁଁ ଭଗବାନ ଯାହା ଦେଲା ତାର୍ ଖୁସିରେ ଚଲ୍ମା। କିନ୍ତୁ ସେଇ ଜାଗାରେ ଯଦି ବହ ଗୋଟେ ଝିଅଟେ ଜନ୍ମ କରସି, ମୁହଁ ମାନେ କାଁ କରି ଏତେ ବଡ଼ ବଡ଼ ହେଇଯାଏସି ଆଉ ହେଇ ହସ ଖୁସିଟା ସେଇ ବହକେ ମିଲି ନା ପାରେ। ଆମେ କାଁ କରି ସେଇ ପଦେ କଥା ଗୋଟେ ବହକେ ବି ନାଇଁ କହିପାରୁ, ଯେନ୍ଟା ଆମେ ଝି ଲାଗି କହେଲା। ତ ଝି ଯେତେବେଲେ ପ୍ରେଗନେଣ୍ଟ ରହେସି, ଆମେ କହେସୁଁ ତୁଇ ରେଷ୍ଟ ନେ, ଫୁଲ୍ ରେଷ୍ଟ ନେ, କିଛି କାମ ନା କର, ଭଲ୍ ଭଲ୍ ଜିନିଷ ଖା, ଖାଲି ଶୁଇକରି ଥା। ବହ ଯେତେବେଲେ ପ୍ରେଗନେଣ୍ଟ ରହେସି, ଆମେ କାଣା କହେସୁଁ, କିଛି କାମ ଯଦି ନାଇଁ କର୍ମା ତ ଆମକୁ ପ୍ରେଗନେଣ୍ଟ ଟାଇମ୍ରେ ବହୁତ ତକଲିଫ ମିଲ୍ବା, ଆଉ କାମ କଲେ ବହୁତ ନର୍ମାଲରେ ଭଲସେ ପ୍ରେଗନେନ୍ସି ହେସି ବୋଲିକିରି। ଏଇଟା ବହୁତ ରଙ୍ଗ ହେ। ମୁଇଁ ଆଜ୍ ତକ୍ ବୁଝି ନାଇଁ ପାରେ ଇ ୱାର୍ଡ଼ଟା। ମୁଇଁ ସବୁ ଜାଗାରେ ସବୁ ଲୋକଙ୍କର୍ନୁ ଶୁନିଛେ, କାଁ କରି କହେସନ୍। ଫ୍ରେଣ୍ଡସ୍, ଆଉ ଗୁଟେ କଥା ସମସ୍ତଙ୍କର ଘରେ ଘଟ୍ସି। ଗୁଟେ ଘରେ ଯଦି ଆମେ ସମସ୍ତେ ପରିବାର ସହିତ ଅଛୁଁ, ତ କିଛି ବି ଗୁଟେ କାମଟେ ନେଇକରି ଯେନ୍ ଡିସ୍କସନ୍ କରସୁଁ ସମସ୍ତେ ବସିକିରି ଫ୍ୟାମିଲି ମେମ୍ବର, ସେହି ଜାଗାରେ ଯଦି ଗୁଟେ ଲେଡ଼ିଜ୍ଟେ ଠିକ୍ ରାସ୍ତାଟେ ଯଦି ତାର ହଜବେଣ୍ଡ ଲାଗି ବତେଇ ଦେସି ଆର୍ ସେହି ରାସ୍ତାକେ ଯଦି ହଜବେଣ୍ଡଟା ଫଲୋ କରସି, ସେ ହଜବେଣ୍ଡକେ ଶୁନବାର୍କେ ମିଲ୍ସି, ପୁରା ମାଏଝି ବୁଦ୍ଧିଆ ହେଇଗଲାନ, ତାର୍ ମାଏଝି ତାର କାନି ପନ୍ତା ପୁରା ଗଠେଇକି ରଖିଛେ, ଯେନ୍ଟା ତାର୍ ମାଏଝି କହୁଛେ ସେ ସେଟା କରୁଛେ ବୋଲିକିରି। ମୁଇଁ ଇ ଜାଗାରେ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ କର୍ମି ଯେ ଯଦି ଗୁଟେ ଲେଡ଼ିଜ୍ଟେ ଯଦି ଠିକ୍ ରାସ୍ତା ବତେଇ ପାରୁଛେ, ନା କି ଖାଲି ବଡ଼ମାନେ ରାସ୍ତା ବତାଲେ ଯାଇକିରି ଠିକ୍ ହେ, ଯଦି ସେ ବତେଇ ପାରୁଛେ ଠିକ୍ ରାସ୍ତା ତାର୍ ହଜବେଣ୍ଡକେ, ଯଦି ସେ ତାର୍ ହଜବେଣ୍ଡଟା ଶୁଣଲା, ତାହେଲେ ସେ ଗଲତି କେନୁ କଲା? ଖାଲି ବଡ଼ମାନେ ହିଁ ଠିକ୍ ରାସ୍ତା ଦେଖାସନ୍ ଆଉ ସାନମାନେ ଦେଖେଇ ନାଇଁ ପାରନ୍ କେଁ? ତାର୍ ଅଧିକାର ନାଇଁନ କେଁ ସେ ରାସ୍ତା ଦେଖାବାର୍କେ? ଇ ଜିନିଷ ମୋର୍ ସାଙ୍ଗେ ଘଟିଛେ, ତ ମୁଇଁ ହେଥିର୍ଲାଗି ଆପଣମାନଙ୍କ ଆଗରେ ସେୟାର କରୁଛେଁ। ଯଦି ନିଜର୍ ୱାଇଫ୍ଟା ଭୁଲ୍ ରାସ୍ତା ବତଉଥିବା, ସେ ଜାଗାରେ ଯଦି ହଜବେଣ୍ଡଟା ହଁ ମୁଇଁ ଏଇଟା କର୍ମି, ମୋର୍ ମାଏଝି ଯେନ୍ଟା କହୁଛେ ବୋଲବା, ସେ ଜାଗାରେ ସେ ମାଏଝି ବୁଦ୍ଧିଆ ବୋଲା ଯିବା, ସେଇ ୱାର୍ଡ଼ଟା ସେଇ ଜାଗାରେ କୁହାଯିବାର କଥା। ତ ମୁଇଁ ଯେତେବେଲେ ମ୍ୟାରେଜ୍ କରିଥିଲି ଆଉ କିଛି ବି ଡିସିଜନ୍ ଯଦି ବଡ଼ମାନଙ୍କର ଆଗରେ ମୁଇଁ ଯଦି ସେୟାର କରୁଥିଲି ଆଉ ତାକୁ ବତଉଥିଲି, ତ ଇ ଯଦି ସେଟାକେ ଫଲୋ କରୁଥିଲେ, ନାଇଁ ଠିକ୍ କହୁଛନ୍ ବୋଲିକିରି, ତ ସେତେବେଲେ ତାଙ୍କୁ ବି କଥା ଶୁଣବାର୍କେ ପଡ଼ିଛେ ଆଉ ମତେ ବି ଯେ ପୁରା ତାର୍ ହାତେ ରଖିଛେ ତାର୍ ବର୍କେ ବୋଲିକିରି। ତ ଯାଉ ଭିଡ଼ିଓକେ ଆଉ ଯାହା ବକର ବକର ଟକ ଟକ ଲମ୍ବା କର୍ମା ତ ବହୁତ ବଡ଼ ହେଇଯିବା। ଆଉ ମୁଇଁ ଇ ଜାଗାରେ ସମସ୍ତଙ୍କୁ ଗୋଟେ ମେସେଜ୍ କର୍ମି ଯେ ନିଜର ଝିକେ ଯେନ୍ତା ପୁରା ଆଜାଦି ଦେଇକିରି ଆମେ ଯେନ୍ତା ଖୁସି ଅନୁଭବ କରୁଛୁଁ, ସେନ୍ତା ନିଜର ବହକେ ବି ଆଜାଦି ଦଉଁ, ତାର୍ ମନ ବି ଆମେ ଚିହ୍ନୁ ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ କରାକରି ହେଲେ ଆମର୍ ଘରଟା ବି ସୁଖ ହେବା। ତ ଭିଡ଼ିଓକେ ମୁଇଁ ଏଣ୍ଡ କରବାର୍ କେନୁ ଯାଉଛେ। ମୋର ଭିଡ଼ିଓ ଯଦି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.